ବହୁତ ସାରା କମେଣ୍ଟ ଥିଲା ଏଇ ଚାଷର ଲୋନ୍ ବିଷୟରେ ଆଜ୍ଞା। କାଲି ଗୋଟେ ମୁଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେନ୍ ଭିଡ଼ିଓରେ ଆପଣ କହିଥିଲି ଆମର କୋଅପରେଟିଭ୍ ବ୍ୟାଙ୍କରେ ଲୋନ୍ଟା ଆରମ୍ଭ ହେଇଯାଇଛେ ଆର୍ ଆପଣମାନେ ଲୋନ୍ଟା କରନ୍ ବୋଲିକରି। ଆଉ ସେ ଭିତରୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇକରି ଆପଣମାନେ ବହୁତ ମାତ୍ରାରେ କମେଣ୍ଟ ବି କଲେ। ଆଉ କେତେଟା ଆଜ୍ଞା ମାନଙ୍କର କମେଣ୍ଟ ତ ଦେଇପାରିଲି ଆର୍ କେତେଟା ଆଜ୍ଞା ମାନଙ୍କର କମେଣ୍ଟ ଦେଇ ନାଇଁ ପାରିଲି, ସେଥିଲାଗି ଟିକେ କ୍ଷମା ପ୍ରାର୍ଥନା। ତ ଆଜିର ଟପିକ୍ ହଉଛେ ଯେନ୍ଟାକି ଆପଣମାନେ ପୁରା ଡାଉଟ୍ଟା ଆପଣଙ୍କର କ୍ଲିଅର୍ ହେଇଯିବା, ଯେନ୍ଟାକି ମୁଇଁ କଷ୍ଟମର୍ କେୟାର ସହିତ କଥା ହେଇକରି ତାଙ୍କର ସୂଚନାଟା ମୁଇଁ ଆଣିଛେ। ଆଉ ଦେଖନ୍, ଇ ଚାଷ ଲୋନ୍ ଲାଗି ହେଲେ ଆପଣଙ୍କ ବିଭିନ୍ନ ପ୍ରକାର କଥା ଆପଣମାନେ ପଚାରିଥିଲେ, ଯେନ୍ତା ଗୋଟେ ଆମର ଇଜମାଲି ଜମି ଅଛେ, ଇନେ ଲୋନ୍ଟା ମିଲବା କି ନାଇଁ ମିଲେ। ତାପରେ ଥିଲା ଆମର ବାପା ଡେଥ୍ ହେଇଗଲେ ନା ପିଲା ଆଣିପାରବା କି ନାଇଁ ଆଣିପାରେ, ଏନ୍ତା ବିଭିନ୍ନ ପ୍ରକାର ସମସ୍ୟା ଆପଣମାନେ ଜଣେଇଥିଲେ। ଆଉ ଆପଣଙ୍କର ସମସ୍ୟାର ଅନୁରୋଧକେ ରକ୍ଷା କରି କରି ଏକା ମୁଇଁ ଗୋଟେ ଆପଣଙ୍କ ଲାଗି ସେପାରେଟ୍ ଇ ଭିଡ଼ିଓ ନେଇକରି ଆସିଛେ, ଆଉ ଯେନ୍ ଭିଡ଼ିଓରେ କି ଆପଣମାନେ ଲୋନ୍ ବିଷୟରେ ଜାଣିପାରିବେ। ଆଉ ଚାଷୀମାନଙ୍କର ଲାଗି ଦେଖନ୍, କେବଳ କୋଅପରେଟିଭ୍ ବ୍ୟାଙ୍କ ଏକା ବେଷ୍ଟ ଅଛେ। ଆର୍ ଇଥର ଯେନ୍ଟାକି ଲୋନ୍ଟା ଆପଣମାନେ ଆଗରୁ ଥିଲା 25,000, ଆର୍ ଏବେ ଯେନ୍ଟାକି ଏକର ପ୍ରତି 31,000 ଟଙ୍କା ପତେ 30,000 ଟଙ୍କା ପତେ ଦଉଛନ୍। କିନ୍ତୁ ଏଇଟା ମନେ ରଖନ୍, ଆପଣଙ୍କର ଜମି କେନ୍ କିସମର ଜମି ରହୁଛେ ସେ ଜମି ଉପରେ ଡିପେଣ୍ଡ କଲା। ଆର୍ ସବୁ ଜିଲ୍ଲାରେ ସମାନ ଟାଇପ୍ର ଆପଣକେ ଲୋନ୍ଟା ନାଇଁ ମିଲେ, ଆପଣଙ୍କର ଜିଲ୍ଲା ଉପରେ ଡିପେଣ୍ଡ କଲା ଆଜ୍ଞା। ତ ଚାଷୀମାନଙ୍କର ବେଷ୍ଟ ବ୍ୟାଙ୍କ ହଉଛେ ଆମର କୋଅପରେଟିଭ୍ ବ୍ୟାଙ୍କ, ଯେନ୍ଟାକି ସବୁ ସମୟାନେ ଆମକୁ ଚାଷୀମାନକେ ଆଣବା ଲାଗି ଲୋନ୍ଟା ବହୁତ ସୁବିଧା ହେସି ଆଜ୍ଞା। ବିଶେଷ କରି ଦେଖମା, ଆମ ଗାଁ ଗହଳି ମାନଙ୍କର ବ୍ୟାଙ୍କ ହଉଛେ କୋଅପରେଟିଭ୍ ବ୍ୟାଙ୍କ, ସୋସାଇଟି ଗୋଲାଘର ବୋଲି ଆମେ କହିସୁଁ। ସେଥିର୍ଲାଗି ସେନେ ଆପଣ ଏବେ ଆଉ ହଁ, ଆଉ ଗୋଟେ କଥା ମୁଇଁ ଆପଣଙ୍କୁ ଭୁଲି ଯାଇଛେଁ। ଯଦି ଆପଣମାନେ ଏବେ ଯେନ୍ ଖରିଫ ଋତୁ ଲାଗି ଯେନ୍ ଲୋନ୍ଟା କରବେ, ଲୋନ୍ କଲା ସମୟରେ ସବୁ ଯେତେ ବି ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍, ନିହାତି ଭାବରେ ଗୋଟେ କିଷାନ କ୍ରେଡ଼ିଟ୍ କାର୍ଡ଼ଟେ ଆପ୍ଲାଏ କରିଦିଅନ୍। ଏଇଟା ଅନଲାଇନ୍ରେ ନେଇ ହେବା, କେବଳ ଅଫଲାଇନ୍ରେ ଚାଲିଛି ଆଜ୍ଞା। କିଷାନ କ୍ରେଡ଼ିଟ୍ କାର୍ଡ଼ଟେ କରିଥିବେ ବୋଲେ ଆପଣଙ୍କ ଯେତେବେଲେ ଯେନ୍ ସୁବିଧା ଆଇବା, ଲୋନ୍ଟା ଆରାମସେ ଆପଣକେ ଆଣବାକେ ପଡ଼ବା। ଆର୍ କିଷାନ କ୍ରେଡ଼ିଟ୍ କାର୍ଡ଼ ବର୍ଷ ବର୍ଷ ଟିକେ ରିନ୍ୟୁଆଲ୍ ଟିକେ ହଉଥିସି, କିଛି ଆପଣକେ କୌଣସି ଚାର୍ଜ ଦେବା ନାଇଁ ପଡ଼େ। ଯେନ୍ତା ଆପଣମାନେ ATM card ରଖିଥିଲେ, ଠିକ୍ ସେ ଭଳିଆ କିଷାନ କ୍ରେଡ଼ିଟ୍ କାର୍ଡ଼ ରଖିଥିବେ ବୋଲେ ଟାଇମ୍ ଟେବୁଲ୍ ଦେଖିକରି ଆପଣମାନେ ପଇସା ଆଣିପାରିବେ। ନିଜର ସୁବିଧା ହିସାବେ ଚାଷବାସ କାମ ଆରାମସେ ସୁରୁଖୁରୁନେ କରିଦେବେ। ପଡ଼ାର ଲୋକ ବି ସୋର ନାଇଁ ପାଏ, ଦେଖ ରେ ଏମକା ଘର କେନ୍ତା ସୁନ୍ଦର କରି ଚାଷ କରୁଛି ଦେଖ ବୋଲିକରି ନିକେ ଆପଣକେ କହିବେ ଆଜ୍ଞା। ସେ ବେଲିକେ ନିକେ ଆପଣଙ୍କର ଛାତି ପୁରା କଲଜା ଆଡ଼ିକି ହେଇକି ଯିବା, କିଏ ବି ସୋର ନେଇ ପାଏ। ଆର୍ ଗ୍ରୁପ୍ ଲୋନ୍ ଆଣିଥିବେ ବୋଲେ ଆଜ୍ଞା, ପଡ଼ା ତ ପଡ଼ା, ଗାଁ ସାରା ଗୁଲି ହେଇଯିବା। କିନ୍ତୁ ଚାଷ ଲୋନ୍ ଆଣୁଛନ୍ ବୋଲେ ଆପଣକେ ଏତ୍କି ସୁବିଧା ଠାନୁ ଆର୍ ସୁବିଧା ନାଇଁ ନା ଆଜ୍ଞା। ଗ୍ରୁପ୍ ଲୋନ୍ କଥାରେ ଗୋଟେ ଅଛି ଆଜ୍ଞା, ଆନବ ଗ୍ରୁପ୍ ଯିବ ଦୁରୁପ ବୋଲିକରି। ଠିକ୍ ସେ ଭଳିଆ ଗ୍ରୁପ୍ ଲୋନ୍ ଠାନୁ ଚାଷୀ ଲୋନ୍ଟା ଯେନ୍ଟା କୋଅପରେଟିଭ୍ ବ୍ୟାଙ୍କର ବଢ଼ିଆ, ଆର୍ ସେ ଚାଷୀ ଭାଇମାନେ ଆରାମସେ କରିପାରିବେ। ଆର୍ ଆସନ୍, ମୁଇଁ ଆପଣଙ୍କ କଲ୍ ରେକର୍ଡ଼ିଂଟା ଦେଖାଇ ଦେଉଛେ, ଯେନ୍ଟାକି କଲ୍ ରେକର୍ଡ଼ିଂ ଆପଣମାନେ ଶୁଣିଲା ପରେ ସବୁ ଡାଉଟ୍ଟା ଆପଣଙ୍କର କ୍ଲିୟର ହେଇଯିବା ଆଜ୍ଞା।
ତ ଚାଷର ଏବେ ଯେନ୍ ଆମର ଚାଲିଛେ ମ୍ୟାଡ଼ାମ୍, ଗୋ ସୁଗମ ତରଫରୁ ତ ଅନଲାଇନ୍ ତ ବନ୍ଦ ଅଛେ, ହେଲେ ଅଫଲାଇନ୍ରେ ଏବେ କେତେ ଖଣ୍ଡେ ଲୋନ୍ଟା ମିଳିପାରୁଛି ଆଜ୍ଞା ଗୋଟେ ଏକରରେ?
ଅଫଲାଇନରେ ଲୋନ୍ ପାଇଁ ଆପ୍ଲାଏ କରିବେ?
ହୟ, ଗୋ ସୁଗମରେ ତ ନାଇଁ ହେବା କି ନାଇଁ?
ଲୋନ୍ ପାଇଁ ଆପଣଙ୍କର ଅଲଗା ରହୁଛି ଆଜ୍ଞା। ଯେମିତି ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିଷାନ କ୍ରେଡ଼ିଟ୍ କାର୍ଡ଼ର ଲୋନ୍ଟି ଆପ୍ଲାଏ କରିପାରିବେ, ଯେଉଁଟା ଆପଣଙ୍କର ସୋସାଇଟିରେ ଯୋଗାଯୋଗ କଲେ ଆପଣ ଆପ୍ଲାଏ କରିବେ।
ହୟ।
ଆପଣଙ୍କର
ସୋସାଇଟି ମାନେ ଆମର ଏଇ କୋଅପରେଟିଭ୍ ବ୍ୟାଙ୍କ ତ?
ଆଜ୍ଞା।
କେତେ ଜମି ନିହାତି ଦରକାର?
ଆପଣଙ୍କର ଆପଣ ଯେତିକି ଜମି ଦେବେ ସେଇ ବିଷୟରେ ତାଙ୍କ ସହ ଯୋଗାଯୋଗ କରିବେ। ଯେଉଁ ହିସାବରେ ଜମି ଦେବେ ତାର ଭ୍ୟାଲୁଏସନ୍ ହିସାବରେ ଆପଣ ପଇସା ପାଇବେ।
ହଁ, ମାନେ ତା ଇଣ୍ଟରେଷ୍ଟ କେତେ ରହୁଛି ମ୍ୟାଡ଼ାମ୍ କିଷାନ କ୍ରେଡ଼ିଟ୍?
ଆପଣଙ୍କର ଆପଣଙ୍କର 1 ଲକ୍ଷ ଆଜ୍ଞା, 1 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି। 1 ଲକ୍ଷରୁ ଅଧିକ ଯଦି କରୁଛନ୍ତି ଋଣ, 2ରୁ 4% ସୁଧ ପଡ଼ିବ ଆପଣଙ୍କୁ।
ହୁଁ। ତ ମ୍ୟାଡ଼ାମ୍, ଯାହାର କମ୍ ଜମି ଅଛି ତାକୁ ତ 1 ଲକ୍ଷ ନାଇଁ ମିଲେ ନା, ଯାହାର ଗୋଟେ 2 ଏକର 3 ଏକର ଯାହାର ଅଛି ବୋଲେ?
ଆପଣଙ୍କର କେଉଁ ଜିଲ୍ଲା?
ମୋର କଳାହାଣ୍ଡି ଅଛି।
କଳାହାଣ୍ଡି ଜିଲ୍ଲା।
ହୟ।
ଆପଣଙ୍କର ଯେଉଁ ଜିଲ୍ଲା ସେଇ ହିସାବରେ ଯେଉଁ ଫସଲ ଆପଣ କରୁଥିବେ ସେଇ ଫସଲ ହିସାବରେ ଆପଣଙ୍କର ଭ୍ୟାଲୁଏସନ୍ ପଇସା।
ଚାଷ ବୋଲେ କାଁଟା ଏଇ ଧାନ ଚାଷ ତ କରାହେବା ଏବେ ଖରିଫ ଋତୁ ଲାଗି, ଆର୍ କାଁ ଚାଷ କରମୁ ଆରୁ?
ଆଜ୍ଞା, ସେଇ ଫସଲ ହିସାବରେ ଆପଣଙ୍କର ଆଜ୍ଞା ଭ୍ୟାଲୁଏସନ୍ ପଇସା ଦିଆଯିବ।
ହଁ, ଆଉ ଗୋଟେ ମୋର ପ୍ରଶ୍ନ ଥିଲା ମ୍ୟାଡ଼ାମ୍, ଏବେ ଆମର ସିଡ଼୍ ବୁକିଂ ତ ଅନଲାଇନ୍ ଏବେ ପୁରା ବନ୍ଦ ହେଇଯାଇଛେ, ତ ଅଫଲାଇନ୍ ଦେଖ, ଅନଲାଇନ୍ ପୋର୍ଟାଲ୍ ଆମର ସିଡ଼୍ ଓଡ଼ିଶାରେ ଚେକ୍ କଲା ପିରିୟଡ଼ରେ ତ ବତଉଛେ ଅନଲାଇନ୍ ଓପନିଂ ମେ ମାସର 1 ତାରିଖରୁ ଓପନ୍ ହେଇଯାଇଛେ, ହେଲେ ଆମେ ଯେତେବେଳେ ଗୋ ସୁଗମରେ ଯାଉଛୁଁ ସେତେବେଳେ ଟୋଟାଲ୍ ନାଇଁ ହେଇପାରବା।
ସାର୍, ଆପଣଙ୍କର ପ୍ୟାକ୍ସରେ ଯୋଗାଯୋଗ କରୁନାହାନ୍ତି, ଲ୍ୟାମ୍ପସ୍ ପ୍ୟାକ୍ସରେ।
ସେଥିରେ ଯୋଗାଯୋଗ କରୁଥିଲୁ, ସେଥିରେ ଆସିନି ବିହନଟା ଏପର୍ଯ୍ୟନ୍ତ।
ଆସିନି?
ନା, ସେମାନଙ୍କ ପାଖରେ ଆସିନି। ମୁଁ ସେଦିନ ଫୋନ୍ କରିଥିଲି, କହିଲେ ଆଉ 25 ତାରିଖ ଗଲା ପରେ ଆସିବ ବୋଲିଥିଲେ ସେମାନେ।
ପ୍ୟାକ୍ସ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ପ୍ୟାକ୍ସ ଲ୍ୟାମ୍ପ ସୋସାଇଟି ରହୁଛି ଆଜ୍ଞା, ସେଠି ଯୋଗାଯୋଗ କଲେ ସେମାନେ କହିପାରିବେ ଆପଣଙ୍କର ସିଡ଼୍ ଯେଉଁ ପ୍ରି ବୁକିଂ ଆପଣଙ୍କର ଚାଲିଛି।
ହଁ। ନାଇଁ।
ଠିକ୍ ଅଛି।
ହଁ, ସେଇଟା ଖାଲି ପଚାରୁଥିଲେ କି?
ଆଜ୍ଞା, କୁହନ୍ତୁ।
ଆଉ ମ୍ୟାଡ଼ାମ୍, ଏବେ କେଉଁ କେଉଁ ସୁବିଧା ଚାଲିଛି ମ୍ୟାଡ଼ାମ୍, କେଉଁ କେଉଁ ଲୋନ୍ଟା ଅଛି ଏବେ ବର୍ତ୍ତମାନ ଲାଗି ଚାଷ ପାଇଁ?
ଆଜ୍ଞା। ଏବେ ତ ସବୁ ପୋର୍ଟାଲ୍ ବନ୍ଦ ଅଛି, ଯେହେତୁ ଇଲେକ୍ସନ୍ ଚାଲିଛି। ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ର ଲୋନ୍ଟି ଆପଣ ଆପ୍ଲାଏ କରିପାରିବେ।
ହଁ ହଁ
ସୋସାଇଟିରେ ଯେଉଁ ଯାଇକରି ଆପ୍ଲାଏ କରାହେଉଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ରଖିଛନ୍ତି, ଆପଣ ଆପ୍ଲାଏ କରିପାରିବେ।
ହଁ, ଏଇଟା ଗଭର୍ଣ୍ଣମେଣ୍ଟ ଭୁଲ କରୁଛି ମ୍ୟାଡ଼ାମ୍। ଇଲେକ୍ସନ୍ ପାଇଁ ଚାଷୀକୁ ଏଥିରେ କାହିଁ ଇଏ କରୁଛି? ଗୋଟେ ଗଭର୍ଣ୍ଣମେଣ୍ଟ ତ ଜାଣିବା କଥା ନା ଗୋଟେ।
ସେଇ କଥା ତାଙ୍କର ପୋର୍ଟାଲ୍ ଆଜ୍ଞା, ଗଭର୍ଣ୍ଣମେଣ୍ଟର ପୋର୍ଟାଲ୍ ରହୁଛି, ସେ ଆଜ୍ଞା ଇଲେକ୍ସନ୍ ପାଇଁ ବନ୍ଦ ରଖିଛନ୍ତି।
ହଁ, ମୁଁ ବୁଝିପାରୁଛି ଯେ ହେଲେ ଦେଖ ମ୍ୟାଡ଼ାମ୍, ଆମେ ଦେଖ ଚାଷର ଯଦି ଟାଇମ୍ ଟେବୁଲ୍ ଯଦି ନେଇ ପାରିଲା ବୋଲେ ପଛେ ଲୋନ୍ କଲେ କିଛି ଲାଭ ନାହିଁ ନା ମ୍ୟାଡ଼ାମ୍। ଦେଖ, ପାଣି ପବନର ଯଦି ଠିକ୍ ସମୟରେ ଯଦି ଆପଣ ଚାଷ ଥରେ ଥରେ ବଣିଜ ମତ ଭାଇ।
ସାର୍, ସଫଳ ପୋର୍ଟାଲ୍ ପାଇଁ ଶୁଣନ୍ତୁ, ସଫଳ ପୋର୍ଟାଲ୍ ବନ୍ଦ ନାହିଁ ଆଜ୍ଞା, ଆପଣ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ଯେଉଁ ସଫଳ ପୋର୍ଟାଲ୍ଟି ଲୋନ୍ ପାଇଁ ରହୁଛି, safal.odisha.gov.in।
ହୁଁ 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 ହୁଁ
ପ୍ରଥମେ କୃଷକ ଓଡ଼ିଶାରେ ପଞ୍ଜୀକରଣ କଲା ପରେ ଆପଣଙ୍କର ସଫଳ
ନାଇଁ, ସେଇଟା ଆଗରୁ ଅଛି ମ୍ୟାଡ଼ାମ୍। ଜଣେ ଚାଷୀ ହେଇକି ଯଦି ସେଇଟା ନାଇଁ କରିବ, ଆଗରୁ ପଞ୍ଜୀକରଣ କରାହେଇଛି ସେଇଟା।
କରିଛନ୍ତି, ଯଦି କରିଛନ୍ତି ଆପଣ ସଫଳ ପୋର୍ଟାଲ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ବ୍ୟାଙ୍କ ଲୋନ୍ ପ୍ରଡ଼କ୍ଟକୁ ଯାଇକି ଆପଣଙ୍କର ବ୍ୟାଙ୍କ ଚୟନ କରିବେ ନିଜ ଇଚ୍ଛା ମୁତାବକ।
ହୁଁ ହୁଁ ହୁଁ
ଆପଣଙ୍କର ବ୍ୟାଙ୍କ ଚୟନ କଲା ପରେ ଭ୍ୟୁ ଡିଟେଲ୍ସ ନିଜେ ପଢ଼ିପାରିବେ।
ହୁଁ ହୁଁ
ଆପଣଙ୍କର ଫସଲ ପାଇଁ ଯେଉଁ ଋଣଟି ନେଉଛନ୍ତି, ସେ ଫସଲ ପାଇଁ ଆପଣଙ୍କୁ ଋଣ।
ନା, ମୁଁ ଦେଖୁଛି ମ୍ୟାଡ଼ାମ୍, ଆମର ଗୋଟେ ଜିନିଷ ପ୍ରୋବ୍ଲେମ୍ ରହୁଛି। ଦେଖ, ବୋଲେ କାଣା ହେଉଛି କି ନାଇଁ, ଏ ଖାଲି କୋଅପରେଟିଭ୍ ବ୍ୟାଙ୍କରେ ଲୋନ୍ଟା ଭଲସେ ଦେଉଛନ୍ତି ଚାଷୀମାନକେ, ଆର୍ ବାକି ବ୍ୟାଙ୍କରେ ଏତେ ଖାସ୍ ନାଇଁ ଦେଇପାରବା ମ୍ୟାଡ଼ାମ୍। ଧର ମନେ କରାଯାଉ ମୋର ଗୋଟେ ବ୍ୟାଙ୍କରେ ଅଛି, ଗାଁ ପାଖରେ ଗୋଟେ ବ୍ୟାଙ୍କ, ସେ ବ୍ୟାଙ୍କକୁ ଗଲାବେଳେ କହୁଛି ନା ଏବେ ଆମର ଲୋନ୍ ସିଷ୍ଟମ୍ ନାହିଁ, ଆମର ଇଏ ଅଡ଼ିଟ୍ ଚାଲିଛି ବୋଲି କହୁଛନ୍ତି ସେମାନେ। ସେଇଟା ଗୋଟେ ଟେନସନ୍।
ଅଡ଼ିଟ୍ ଚାଲିଛି କହୁଛନ୍ତି?
ହୁଁ, ବ୍ୟାଙ୍କକୁ ଗଲେ ଅଲଗା ଲୋନ୍ ମାନେ ବ୍ୟାଙ୍କରେ କମ୍ ସେ
ଅଲଗା ସେଥିପାଇଁ ଆପଣଙ୍କର ଗୋଟେ ସ୍ପେସିଫିକ୍ ରହୁଛି, ଯେମିତି ଆମର କୋଅପରେଟିଭ୍ ବ୍ୟାଙ୍କ ଦେଉଛି, ବିନା ଇଣ୍ଟରେଷ୍ଟ ଦେଉଛି ଆଜ୍ଞା, ଗଭର୍ଣ୍ଣମେଣ୍ଟର ସେମିତି ରହୁଛି।
ହୁଁ ହୁଁ ହଁ।
ଆପଣ ସେଇ ଜାଗାରେ ଆପ୍ଲାଏ କରନ୍ତୁ। ଯଦି ତା ପାଇଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ସେ ଆପଣଙ୍କର ସଫଳ ପୋର୍ଟାଲରେ ଆପ୍ଲାଏ କରାଯାଉଛି କ୍ରପ୍ ଲୋନ୍ ପାଇଁ କେବଳ ଫସଲ।
ଆଉ ଗୋଟେ ଅଛି ମ୍ୟାଡ଼ାମ୍ ପ୍ରଶ୍ନ, ମାନେ ଆମର ଗୋଟେ ଜମି ଅଛି ଇଜମାଲିରେ, ମାନେ ଜଏଣ୍ଟ ଜମି ଅଛି, ସେ ଜଏଣ୍ଟ ଜମିରେ କରିହେବ କି?
ଜଏଣ୍ଟ ଜମିରେ ମାନେ ଆପଣଙ୍କର ବାପା ଅଜାଙ୍କର ସମ୍ପତ୍ତି ମାନେ କେମିତି?
ହଁ, ପୁରା ନାତି ପୁଟ ପାଣି ପୁରୁଷା ପରେ ଚାଲିଛି। ଆମର ପଡ଼ାର ଲୋକ ଖାପେ ଖାପେ ମିଶିଯିବେ, ହେନ୍ତା ମିଶିଛନ୍।
ନିଜ ନାଁରେ ଅଛି କି?
ସବକର୍ ନାଁ ମିଶିଛେ ମ୍ୟାଡ଼ାମ୍। ମୋର ଅଜା ବଡ଼ୁ ପାଏନ୍ ବଡ଼ୁ ଠାନୁ ସବକର୍ ନାଁ ବୋଲେ ଆମ ଗାଁର ଖାପେ ଲୋକ, ଗୋଟେ ୱାର୍ଡ଼ ଲୋକ ହେବୁ ବୋଲେ ନେଲେ ବି 80ଟା ଖଣ୍ଡେ ଲୋକ ହେମୁ। ଜମି ଅଛି 2 ଏକ 2 ସିଟ୍ ବାଇ ଜମି ଅଛି ସେଟା।
ଆଜ୍ଞା, ଠିକ୍ ଅଛି।
ସେଟା ଇଜମାଲିରେ ଅଛି।
ଆପଣ ଆଜ୍ଞା, ନିଜ ନାଁରେ ତ ଯେମିତି ତାଙ୍କର କ୍ରାଇଟେରିଆ ହିସାବରେ ନିଜ ନାଁରେ ରହିବା ଦରକାର ଆଜ୍ଞା। ଯାହା ନାଁରେ ଆପ୍ଲାଏ କରୁଛନ୍ତି ଆପଣ, ଆପଣଙ୍କ ନାଁରେ ଯଦି ପ୍ଲଟ୍ଟି ଅଛି, ଆପଣ ଆପ୍ଲାଏ କରିପାରିବେ।
ନାଇଁ, ମୋ ନାଁରେ ବି ସେଥିରେ ଅଛି। ସେଥିରେ ଇଜମାଲି ଜଏଣ୍ଟରେ ମୋ ନାଁ ବି ଅଛି ସେଥିରେ।
ଅଛି ତ? ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ଅଛି।
ଆପଣ ସୋସାଇଟିରେ ଏ ବିଷୟରେ ଯୋଗାଯୋଗ କରନ୍ତୁ, ଆପ୍ଲାଏ କରିପାରିବେ।
ହଁ, ଆଉ ଗୋଟେ ପ୍ରଶ୍ନ ରହୁଛି ମ୍ୟାଡ଼ାମ୍। ଜଣେ ଲୋକ ମନେ କରାଯାଉ ତାର ବାପା ଯଦି ମରିଗଲା ବୋଲେ ସେ ପିରିୟଡ଼ରେ ନିଜେ କରିହେବ କି ଆବେଦନ?
ବାପାଙ୍କର ଯଦି ଡେଥ୍ ହେଇଛି, ତାହେଲେ ଆପଣଙ୍କର କୋର୍ଟ ଆଫିଡେଭିଟ୍ ଦେଇକି ଆପ୍ଲାଏ କରିବେ।
ଓ, ଏଫିଡେଭିଟ୍ ଲାଗି ନାଇଁ କି, ମାଜିଷ୍ଟ୍ରେଟ୍ ଏଫିଡେଭିଟ୍?
ଆଜ୍ଞା, ଆଫିଡେଭିଟ୍ ଦେବେ, ଆପଣଙ୍କର ଆପ୍ଲାଏ କରିବେ। ଯେମିତି ଆପଣଙ୍କର କେଉଁ ଜିଲ୍ଲା କହୁଥିଲେ? କଳାହାଣ୍ଡି।
ମୋର କଳାହାଣ୍ଡି ମ୍ୟାଡ଼ାମ୍।
କଳାହାଣ୍ଡି ଜିଲ୍ଲା।
ହଏ, ସବୁବେଳେ ମୁଁ ଆପଣଙ୍କୁ କ'ଣ ବୋଲେ ମ୍ୟାଡ଼ାମ୍?
କଳାହାଣ୍ଡି ଜିଲ୍ଲାରେ ଆପଣଙ୍କର ରହୁଛି 31,300 ଆଜ୍ଞା, ଏକର ପିଛା।
ଏ ଏକର ପିଛା?
ଆଜ୍ଞା।
ହଁ ହଁ।
ଆପଣଙ୍କର ଯେତିକି ଥିବ ଭ୍ୟାଲୁଏସନ୍, ସେଇ ହିସାବରେ ଆପଣଙ୍କୁ ମିଳିବ।
ସେଇଟା ବି ତ ନିଜ ଜମି ଉପରେ ଡିପେଣ୍ଡ କଲା ମ୍ୟାଡ଼ାମ୍, ଆପଣଙ୍କର ବାହାଲ ଜମି କି ବେର୍ନା କି ଆଁଟ, ସେ ଉପରେ ଡିପେଣ୍ଡ କଲା ସେଇଟା ବି ଲୋନ୍ଟା।
ଆଜ୍ଞା, କେଉଁ ଫସଲ ସେଥିରେ କରୁଛନ୍ତି, ଆପଣଙ୍କର ସେଇ ହିସାବରେ ବି ମ୍ୟାଟର୍ କରୁଛି ଆଜ୍ଞା।
ହୁଁ ହୁଁ ହୁଁ
ଆଜ୍ଞା।
ହଉ, ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ ଆପଣ ଏତେ ଟାଇମ୍ ଦେଇଥିବାରୁ।